କରୋନା ଯୋଦ୍ଧା, ମାନେ ଆସ୍କାର ଏକ ଭଲ କ୍ୟାପେବଲ୍ ଅଫିସର, ତାଙ୍କର କରୋନା ଯୋଗୁଁ ଆଜି ଡେଥ୍ ହେଇଛି। ସେ ତାଙ୍କୁ ଆମେ ସିଫ୍ଟ କରିଥିଲୁ ଭୁବନେଶ୍ୱର ଅଶ୍ୱିନୀ। ତାଙ୍କ ଦେହ ବହୁତ ଭଲ ଥିଲା, କିନ୍ତୁ ନିମୋନିଆ ହେଲା ପରେ ଲଙ୍ଗସ୍ ଇନଫେକ୍ସନ୍ ଯୋଗୁଁ ତାଙ୍କର ଏ ଅସୁବିଧା ହେଇଛି। ତ ପୁରା ପ୍ରପର୍ ତାଙ୍କର ଯେଉଁ ଅନ୍ତ୍ୟବିଧି ପାଇଁ ପ୍ରପର୍ ଆମେ କାମ କରିଛୁ और ସେ ସହିତ ତାଙ୍କ ଫ୍ୟାମିଲିଙ୍କ ସହିତ ବି ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାଙ୍କ ଦୁଃଖରେ ଆମେ ସାମିଲ ଅଛୁ। ଏବେ ସେଇ ଡିସ୍କସ୍ କରିବୁ ଆମେ ତାଙ୍କୁ Covid work plus other administrative.
କେତେ ଜଣ ଆସିଛନ୍ତି?
କରିବେ। ଟୋଟାଲ 13 ଲୋକ ଆସିଛନ୍ତି। ଠିକ୍ ଅଛି। ଟେଷ୍ଟ ନମ୍ବର ବଢ଼ୁଛି ଡେ ବାଇ ଡେ, ପ୍ଲସ୍ ଆମର କେସ୍ କମ୍ ହେଉଛି, ତ ପଜିଟିଭିଟି ରେଟ୍ କମ୍ ହେଇଗଲା। ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ଟିକେ ଷ୍ଟେବଲ୍ କଣ୍ଡିସନରେ ଅଛୁ। ଏବେ କାଲିଠୁ ଅଶ୍ୱିନୀ ହସ୍ପିଟାଲର ଆଡ଼ମିସନ୍ ଆରମ୍ଭ ହେବ। ଏମ୍କେସିଜିର ଆଡ଼ମିସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଏବେ ଟାଟାର ବି ବ୍ୟବସ୍ଥା ଭିତରେ, ମ୍ୟାନେଜମେଣ୍ଟ ଭିତରେ ବହୁତ ସୁଧାର ଆଣିଛୁ ଆମେ। ଏହା ସହିତ ଆମର କୋଭିଡ୍ କେୟାର ସେଣ୍ଟରରେ ବି ଯେଉଁ ବେଡ୍ ସଂଖ୍ୟା ଅଛି, ତ ଆମ ପାଖରେ ସଫିସିଏଣ୍ଟ ବେଡ୍ ଅଛି, ତ ଅକ୍ସିଜେନର ବି କିଛି ଅଭାବ ନାହିଁ। ତ ନାଉ ଆଣ୍ଡ ପ୍ଲସ୍ ଆମର ଯେଉଁ କେସେସ୍ ଲୋଡ୍ ଥିଲା ଆଗରୁ, ସେ କେସେସ୍ ଲୋଡ୍ କମ୍ ହେଇଯାଇଛି, ତ we are in comfortable position. ଆଜି ଏକ ପାଞ୍ଚଟା ଭେହିକଲ୍ ମୋବାଇଲ ମେଡ଼ିକାଲ ଭ୍ୟାନ୍ ହିସାବରେ ଆଜି ଡିପ୍ଲୟ କରାଯାଇଛି। ଟାଟା ଗ୍ରୁପ୍ ସେ ଭେହିକଲ୍ ଦେଇଛନ୍ତି और ୟା ଭିତରେ ଗୋଟେ MBBS doctor ରହିବ, ଫାର୍ମାସିଷ୍ଟ ରହିବ, ୟା ସହିତ ହେଲ୍ଥ ୱାର୍କର ରହିବ। ଏ ଆମ୍ବୁଲାନ୍ସର ଅକ୍ସିଜେନର ବି ଫ୍ୟାସିଲିଟି ଅଛି और ତିନିଟା ସବ୍ ଡିଭିଜନକୁ ଗୋଟେ ଗୋଟେ ଭେହିକଲ୍ ଦେବେ ଆମେ। ୟା ସହିତ ବ୍ରହ୍ମପୁର ବିଏମସି ପାଇଁ ଦୁଇଟା ଭେହିକଲ୍ ରଖିବେ। ତ ଏ ପ୍ରପର ମୋବାଇଲ କ୍ଲିନିକ୍ ଭଳିଆ କାମ କରିବ, ମାନେ ଯେଉଁ ରେଗୁଲାର ପେସେଣ୍ଟ ଅଛନ୍ତି ତାଙ୍କୁ ବି ଏ ଟ୍ରିଟ୍ କରିବ।
ସାର୍, ଆସ୍କାର ଯୋଉ ୟୁ ମରିଗଲେ କ'ଣ ସାର୍?
ହୁଁ?
ଆସ୍କାର ୟୁ କ'ଣ ଡେଥ୍ ହେଇଗଲା?
ହଁ, ଆମର ଯେଉଁ ଏକ କରୋନା ଯୋଦ୍ଧା, ମାନେ ଆସ୍କାର ଏକ ଭଲ କ୍ୟାପେବଲ୍ ଅଫିସର, ତାଙ୍କର କରୋନା ଯୋଗୁଁ ଆଜି ଡେଥ୍ ହେଇଛି। ସେ ତାଙ୍କୁ ଆମେ ସିଫ୍ଟ କରିଥିଲୁ ଭୁବନେଶ୍ୱର ଅଶ୍ୱିନୀ। ତାଙ୍କ ଦେହ ବହୁତ ଭଲ ଥିଲା, କିନ୍ତୁ ନିମୋନିଆ ହେଲା ପରେ ଲଙ୍ଗସ୍ ଇନଫେକ୍ସନ୍ ଯୋଗୁଁ ତାଙ୍କର ଏ ଅସୁବିଧା ହେଇଛି। ତ ପୁରା ପ୍ରପର୍ ତାଙ୍କର ଯେଉଁ ଅନ୍ତ୍ୟବିଧି ପାଇଁ ପ୍ରପର୍ ଆମେ କାମ କରିଛୁ और ସେ ସହିତ ତାଙ୍କ ଫ୍ୟାମିଲିଙ୍କ ସହିତ ବି ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାଙ୍କ ଦୁଃଖରେ ଆମେ ସାମିଲ ଅଛୁ।
ସାର୍, ଜିଲ୍ଲାର ସ୍ଥିତି କିଭଳି ଭାବେ ରହୁଛି ତାକୁ?
ବର୍ତ୍ତମାନ ଆମର କେସେସ୍ କମ୍ ହେଉଛି, ଆମର ମାନେ ଟେଷ୍ଟ ନମ୍ବର ବଢ଼ୁଛି ଡେ ବାଇ ଡେ, ପ୍ଲସ୍ ଆମର କେସ୍ କମ୍ ହେଉଛି, ତ ପଜିଟିଭିଟି ରେଟ୍ କମ୍ ହେଇଗଲା। ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ଟିକେ ଷ୍ଟେବଲ୍ କଣ୍ଡିସନରେ ଅଛୁ। ଏବେ କାଲିଠୁ ଅଶ୍ୱିନୀ ହସ୍ପିଟାଲର ଆଡ଼ମିସନ୍ ଆରମ୍ଭ ହେବ। ଏମ୍କେସିଜିର ଆଡ଼ମିସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଏବେ ଟାଟାର ବି ବ୍ୟବସ୍ଥା ଭିତରେ, ମ୍ୟାନେଜମେଣ୍ଟ ଭିତରେ ବହୁତ ସୁଧାର ଆଣିଛୁ ଆମେ। ଏହା ସହିତ ଆମର କୋଭିଡ୍ କେୟାର ସେଣ୍ଟରରେ ବି ଯେଉଁ ବେଡ୍ ସଂଖ୍ୟା ଅଛି, ତ ଆମ ପାଖରେ ସଫିସିଏଣ୍ଟ ବେଡ୍ ଅଛି, ତ ଅକ୍ସିଜେନର ବି କିଛି ଅଭାବ ନାହିଁ। ତ ନାଉ ଆଣ୍ଡ ପ୍ଲସ୍ ଆମର ଯେଉଁ କେସେସ୍ ଲୋଡ୍ ଥିଲା ଆଗରୁ, ସେ କେସେସ୍ ଲୋଡ୍ କମ୍ ହେଇଯାଇଛି, ତ we are in comfortable position.
Sir.